ହଁ।
ମାମୁଁ ଗୋ। ପଞ୍ଚକୃଷ୍ଣ ଅଛନ୍ତି ଗୋପେ ମା, ଅଛନ୍ତି ଗୋପେ।
ବୋଲ।
ପଞ୍ଚକୃଷ୍ଣ ଅଛନ୍ତି ଗୋପେ ମା, ଅଛନ୍ତି ଗୋପେ। କେଉଁ କୃଷ୍ଣ ବାପ ଡାକିଲ ମତେ ମା, ପଞ୍ଚକୃଷ୍ଣ ଅଛନ୍ତି ଗୋପେ ମା, ଅଛନ୍ତି ଗୋପେ। ବାବୁ।
ହଁ।
ପଞ୍ଚକୃଷ୍ଣ।
ହଁ।
କେନ ଜନ୍ମ ହେଇଥିଲ?
ହେଲା।
ତମର ମା ବାପା ନା କହିବ।
ଆଗ ଶ୍ରୀକୃଷ୍ଣ ବୋଇଲେ ବାରିଜ ମୁଖେ, ଯାହା ପଚାରିଲୁ ପରାଣ ସଖୀ, ଈଶ୍ୱର ଗମିନ ନୟନା। ଏ ପଞ୍ଚକୃଷ୍ଣ ବିଧି ନବ ଗଣନାଥ ପିତା ନିରାକାର। ଏ ପ୍ରଳୟ କାଳର ଗଭୀର ଜଳରେ ସଜନୀ ଗୋ, ଦୁତିକା ଆଦି ମାତା ଅବତାର। ଯେତେବେଳେ ପ୍ରଭୁ ନିରାକାର ଯୋଗ ଧ୍ୟାନରେ ବସିଛନ୍ ଆଉ ଶ୍ରୀ ସତ୍ୟ ଯୁଗରେ ଆଦି ମାତା ନିରାକାର ଜନ୍ମ ନେଲେ। ଆଗ ନାରୀ କର ଗିରା ବୋତଲ ଭରିଲେ, ଶୁଣରେ ସୁମିତ୍ରା ଭୀରୁ। ଆଗ ପିତା ନିରାକାର ସଙ୍ଗତେ ବିହର। ଯୋଗମାୟା କରିବାରୁ, ଯୋଗମାୟା କରିବାରୁ ନାରୀ ରାଜ ଖସିଲା ତାଙ୍କରି ବୀଜ, ଖସିଲା ତାଙ୍କରି ବୀଜ ନାରୀ ରାଜ। ଯେତେବେଳେ ପ୍ରଭୁ ନିରାକାର ଯୋଗ ଧ୍ୟାନରେ ବସିଛନ୍, ସେତିକି ବେଳେ ତାଙ୍କର ବ୍ରହ୍ମଟା ଖସିଗଲା। ଆଗରେ ଯେତେବେଳେ ଜଳେ ଭାସିଲା, ପାଞ୍ଚ ଭାଗ ବିରାଜୁଥିଲା। ଆଗ ମକର ମାସ ଯେ ବୁଧବାର ଦିନ, ଏ ମିଥୁନ ରାଶିରେ କୃଷ୍ଣ ପକ୍ଷ, ସାତଲିତା ଭୋଗ ଥିଲା ରାଜବର ମୁଖରେ ନ ବସଇଲା। ହେଲେ ଏନ୍ତା କରି ସାତଲିତା ଭୋଗ ଲାଗିଥିଲା। ହେଲେ ଆଗ ପାଞ୍ଚ ଭାଗ ବୀଜ ବିରାଜ ତେଜ ଦେଖି ନିରାକାର ଦୋଷ, ଦେଖି ନିରାକାର ଦୋଷ ସଜନୀରେ, ପଞ୍ଚକୃଷ୍ଣ ଅବତାର, ପଞ୍ଚକୃଷ୍ଣ ଅବତାର ସଜନୀରେ, ପଞ୍ଚକୃଷ୍ଣ ଅବତାର। ତାପରେ ପାଞ୍ଚଟା କୃଷ୍ଣ ଯେତେବେଳେ ଅବତାର ହେଲେ, ଆଗ ପୁଣି ନାମ ଦେଲେ ହିଁ କୃଷ୍ଣ କିଲି କୃଷ୍ଣ, ହରେ କୃଷ୍ଣ ରାଧେ କୃଷ୍ଣ, ଆଗ ଏହି ପଦିଚାରୀ କୃଷ୍ଣ, ଆଗ ଆଉ ଏକ କୃଷ୍ଣ କଂସ ରୋହିଣୀ। କଂସ ରୋହିଣୀ କିଏ?
କିଏ ଗୋ?
ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ସ୍ୱୟଂ ବିଷ୍ଣୁ ନାରାୟଣ ନିଜେ।
ହଁ ବାବୁ।
ଆଗ ଆଉ ଏକ କୃଷ୍ଣ କଂସ ରୋହିଣୀ ପ୍ରାଣଧନ ଲୋକେ ଗମ ପରାଣ ମନ ଧନ। ହେଲେ ଦୁତିକ, ତୁମେ ତ ଆମକୁ କଥା ଗୁଟେ ପଚରାଲ, ତୁମେ ଆମକେ ପଞ୍ଚକୃଷ୍ଣର କଥା ପଚରାଲ, ଆମେ ତୁମକୁ ଅଷ୍ଟଦୂତୀର କଥା ଗୁଟେ ପଚରାମା।
ହଁ ବାବୁ। ହଁ ବାବୁ।
ତୁମେ ବି ଅଷ୍ଟଦୂତୀ କେନ୍ତା କରି ଜନ୍ମ ହେଲ ସେ କଥା କହିବାର କଥା।
ହଁ ବାବୁ।
ହେଲେ ଦୁତିକ, ଏ ମହୁଲ ଝାରେ ଗରାନି ବରସି ଗଲା ପାନି, ଏ ମହୁଲ ଝାରେ ଗରାନି ବରସି ଗଲା ପାନି।
ହଁ ବାବୁ।
କେନ୍ତା କରି ଅଷ୍ଟଦୂତୀ, କେନ୍ତା କରି ଆଠଦୂତୀ, କେନ୍ତା କରି ଆଠଦୂତୀ ତୁମେ ହେଲ ଗୋ ସଜନୀ ମହୁଲ ଝାରେ ଗୋ, ମହୁଲ ଝାରେ ଗରାନି ବରସି ଗଲା ପାନି। ଏ ମହୁଲ ଝାରେ ଗରାନି ବରସି ଗଲା ପାନି। କେନ୍ତା କରି ଅଷ୍ଟଦୂତୀ, କେନ୍ତା କରି ଆଠଦୂତୀ, କେନ୍ତା କରି ଆଠଦୂତୀ ଏ ତୁମେ କହିଦେବ କି ନାରେ ଗାହାନାନି ମହୁଲ ଝାରେ ଗୋ, ମହୁଲ ଝାରେ ଗରାନି ବରସି ଗଲା ପାନି, ମହୁଲ ଝାରେ ଗରାନି ବରସି ଗଲା ପାନି। ହେଲେ ଦୁତିକ, ତୁମେ ତ ଗୋପୁରେ ଆଠଟା ଦୂତି ଅଛ, ହେଲେ ଆଠଟା ଦୂତି ନାଁ କହିବ ଆର୍ କେନ୍ ଦୂତି କାଁ କାମ କରସ ଯେ ସେ କଥା କହିବ।
ନା ଗୋ, ଜୋତା ଖୁଟି ମାମୁ।
ଜୋତା ଖୁଟି ବୋଲଛୁ କେ?
କାଁ ହେଲା ଯେ?
ଇ ତ ମଡ଼ିଆ ରୁଚି।
ମୁନୁଷ କେ ଡଙ୍ଗର ମୁନୁଷ ଏଟା ଜୋତା ଖୁଟି ନେ ବଲମି।
ଓଏ ଓଏ।
ଇ ମୁନୁଷ କେ ଦେଖ, ମୋର ଛୁଆ କେ ଦେଖ, ମୁନୁଷ କେ ଦେଖ।
ହଁ ଗୋ।
ମାମୁ, ଏବେ ଦୁତିକେ ବୋଇଲେ ହେ ନାରାୟଣ, ଅଷ୍ଟଦୂତି ନାମ ଦେବୀ ପ୍ରମାଣ।
ହଁ ହଁ।
ଯାହା ପୁରାଣେ ପ୍ରମାଣ ନାରାୟଣ, ଯାହା ପୁରାଣେ ପ୍ରମାଣ, ଯାହା ପୁରାଣେ ପ୍ରମାଣ ନାରାୟଣ ଗୋ, ଯାହା ପୁରାଣେ ପ୍ରମାଣ।
ପୁଷ୍ପ ଦିଅନ୍ତି, ସପ୍ତ ରୂପ ଦୂତୀ ବୀଣା ବଜାନ୍ତି।
ହଏ। ହଏ ଗୋ।
ଯେତେବେଳେ 7 ନମ୍ବର ଦୂତୀ ମୁଇଁ ହଉଛି 8 ନମ୍ବର ଦୂତୀ ସ୍ୱୟଂ ଦୂତୀ ଉଦ୍ଧବ ଖଲ୍ଲିକାରକର ମା।
ଦତି। ତାକର ମା।
ସେ ବାବା ଫେର ପଚରେଇଛନ୍ ଯେ ଦୂତୀ ପିଲା ଛୁଆ କେତେ?
ହଏ ଯେ ହେଟା ପିଲା ଛୁଆ କେତେଟା ଦୁତି କେଭେ ପିଲା ଛୁଆ ପାଇଲା, କେନ୍ ଆଡୁ ପିଲା ଛୁଆ ପାଇଲା ତୁମର ଛୁଆ?
ସେ ମନୁଷ୍ୟ ନାରୀ ପଚରେଇଛନ୍।
ହେନ୍ତା କେଁ?